2025 ସୁଦ୍ଧା ଭାରତର 50% ଯୁବବର୍ଗଙ୍କୁ ଧନ୍ଦାମୂଳକ ଶିକ୍ଷାରେ ସଶକ୍ତ କରାଯିବାର ଲକ୍ଷ୍ୟ ରହିଛି। ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମିଟ୍ରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ସ୍କୁଲ ଦକ୍ଷତା, ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ବିକଶିତ କରାଯାଇଛି। ସେ କହିଛନ୍ତି, ଯେତେବେଳେ ଭାରତ ଜି20ର ଅଧ୍ୟକ୍ଷତା କରୁଛି, ସେହି ସମୟରେ Voice of Global South Summit ହେଉଛି ଗ୍ଲୋବାଲ ସାଉଥ୍ ଦେଶଗୁଡ଼ିକର ବାର୍ତ୍ତାକୁ ଜି20 ମଞ୍ଚରେ ଉପସ୍ଥାପନ କରିବାର ଏକ ଭଲ ପ୍ଲାଟଫର୍ମ। ଜାତୀୟ ଶିକ୍ଷାନୀତି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ସହ ଦେଶର ଯୁବପିଢ଼ିଙ୍କୁ ବିଶ୍ୱ ନାଗରିକ ଭାବରେ ବିକଶିତ କରିବ। ନୂଆ ଜାତୀୟ ଶିକ୍ଷାନୀତି ଉପରେ ବର୍ଣ୍ଣନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ମାତୃଭାଷାରେ ଶିକ୍ଷା ଆହରଣ ଓ ଶିକ୍ଷାଦାନକୁ ଗୁରୁତ୍ୱ ଦିଆଯିବା ସହ ସ୍କୁଲ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି। ଜାତୀୟ ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ। ବିଦେଶର ଉଚ୍ଚ ଶିକ୍ଷାନୁଷ୍ଠାନ ସହ ମିଶି ଛାତ୍ରଛାତ୍ରୀଙ୍କୁ ଡୁଆଲ ଡିଗ୍ରୀ ପ୍ରଦାନ କରାଯାଉଛି। ବିଦେଶରେ ଆଇଆଇଟି ନିଜର କ୍ୟାମ୍ପସ ଆରମ୍ଭ କରିବାକୁ ଯାଉଛି। ବିଶ୍ୱର ଦକ୍ଷିଣ ଦେଶଗୁଡ଼ିକର ସହଭାଗିତାରେ ସାର୍ବଭୌମିକ ଶିକ୍ଷା ଏବଂ ମାନବ ସମ୍ବଳ ବିକାଶର ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ।
Education is fundamental for achieving full human potential. Investing in education and skill development of our people is imperative to ensure that they have required knowledge and capabilities to succeed in 21st century. India has one of the largest youth population in the world, with more than 1.5 million schools and around 1000 universities. We have the largest and the most diverse learning system in the world. We have more than 50% population below 30 years. To harness true potential of our demographic dividend, we are implementing Aspirational National Education Policy 2020.